ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଶାଗ ତ ଆମ ଦେହ ପାଇଁ ବହୁତ ଭଲ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଥିମଧ୍ୟରୁ ଏଇ ଗଧପୁନି ଶାଗ ନେଇକି ଆସିଛି। ଏଇ ଶାଗଟି ଦେହ ପାଇଁ ବହୁତ ଭଲ। ଆକୁ ଏହିପରି ଭାବରେ ଭାଜିକି ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିପାଇଁ ମୁଁ ଶାଗକୁ ଏମିତି ବାଛି କରି ରଖିଛି, ଟିକେ ଟିକେ ଡେମ୍ଫ ଥିବ ଏମିତି ରଖିଦେବେ। ଆକୁ ମୁଁ କାଟିବି ନାହିଁ, ଏହିପରି ଭାବରେ ଆକୁ ଭାଜିବି। ଗୋଟେ ବଡ଼ ସାଇଜର ପିଆଜ କାଟିକି ରଖିଛି, ରସୁଣ 8-10ଟି କୋଲା ରଖିଛି, ବଢ଼ି ଏମିତି 6-7ଟି ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ଟମାଟର ଏମିତି କାଟିକି ରଖିଛି। ସୋରିଷ ଫୁଟେଇବା ପାଇଁ ନେଇଛି ଗୋଟେ ଚାମଚ। ଶାଗକୁ ଭଲ ଭାବେ ଧୋଇକି ରଖିଦେଇଛି। ଏବେ ଆମେ ଶାଗ ବନେଇବା। ଏଥିପାଇଁ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଇଛି ଆଉ ଏଇ ବଢ଼ିକୁ ଅଳ୍ପ ଟିକେ ଭାଜିଦେବି। ଏମିତି ଲାଲ ହେବା ଯାଏ ବଢ଼ିକୁ ଭାଜିଦେବି ଆଉ ଆକୁ କାଢ଼ି ଆଣିବି। ଭଲ ଭାବେ ଭାଜି ହେଇଯାଇଛି, ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବି। ଏବେ ଏଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେଇଛି। ତେଲଟି ତାତିଗଲା ପରେ ଏଥିରେ ସୋରିଷ ଫୁଟେଇ ଦେବି ଗୋଟେ ଚାମଚ। ଆପଣ ରିଫାଇନ୍ ତେଲ ପରିବର୍ତ୍ତେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଶୁଖିଲା ଲଙ୍କା 2ଟି ଏମିତି ଛିଡ଼େଇକି ଦେଇଦେଇଛି। ପିଆଜ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଆଉ ଟିକେ ଚଲେଇ ଦେବି ଭଲ ଭାବେ। ରସୁଣକୁ ଛେଚିକି ରଖିଛି, ଏଥିରେ ଦେଇଦେବି। ପିଆଜ ରସୁଣ ଭଲ ଭାବେ ମଉଳି ଯାଇଛି। ଏବେ ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ଲୁଣ ଦେଇଦେବି ଶାଗ ପାଇଁ ଆଉ ଟମାଟର ପାଇଁ ଯେତିକି ଲୁଣ ଦରକାର। ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଟମାଟୋ ଟିକେ ସିଝିବା ପାଇଁ ଗ୍ୟାସଟି ସିମ୍ କରିକି ଢଙ୍କେଇ ଦେବି। ଟମାଟୋଟି ସିଝି ଆସିଲାଣି। ତ ଏଇ ଟମାଟୋଟିକୁ ଖଡ଼ିକାରେ ଏମିତି ଟିକେ ବିଳେଇ ଦେବି। ବଢ଼ି ଯେଉଁ ଭାଜିକି ରଖିଥିଲି ଆକୁ ଗୁଣ୍ଡ କରିଦେଇଛି, ଏକୁ ଏଥିରେ ଦେଇଦେବି ଆଉ ଭଲ ଭାବେ ଚଲେଇ ଦେବି। ଏବେ ଏଥିରେ ଶାଗକୁ ଦେଇଦେବି। ତ ଏବେ କରେଇରେ ସବୁତକ ଶାଗ ଦେଇକି ଆକୁ ଭଲ ଭାବେ ଖରଡ଼ି ଦେବି। ଏହି ଟାଇପ୍ର ଶାଗ କରିକି ଆପଣ ଘରେ ନିଶ୍ଚିତ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଅଳ୍ପ ଟିକେ ସିଝିବା ପାଇଁ ୟାକୁ ଘୋଡ଼େଇ ଦେବି। ଶାଗଟି ହେଇଗଲାଣି, ଆର ପାଣି ମଧ୍ୟ ଭଲ ଭାବେ ମରିଗଲାଣି, ସିଝି ମଧ୍ୟ ଭଲ ଭାବେ ଯାଇଛି। ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ଆଣିକି ସର୍ଭ କରିବା। ତ ଏହିପରି ଭାବରେ ଶାଗଟିକୁ କାଢ଼ି ଆଣି ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଗରମ ଗରମ ଖାଆନ୍ତୁ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ମଧ୍ୟ ବହୁତ ଭଲ। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଗଧପୁନି ଶାଗ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ